16 ଟଙ୍କା ଆଣନ୍ତୁ, ଯାହା ଇଚ୍ଛା କିଣନ୍ତୁ। ପୁଅ ଜନ୍ମଦିନରେ ଦୋକାନୀ ଦେଲେ ବଂପର ଅଫର୍। ଡ୍ରେସ୍ ଦୋକାନ ଆଗରେ ଜମିଲା ହଜାର ହଜାର ଗ୍ରାହକଙ୍କ ଭିଡ଼। ଏମିତି ଏକ ଅଜବ ଅଫରକୁ ନେଇ ଏବେ ଉତ୍ତରପ୍ରଦେଶ କାନପୁରରେ ସୃଷ୍ଟି ହୋଇଛି ଅଫରାତଫରି। ଅନୱରଗଞ୍ଜ ଥାନା ଅଞ୍ଚଳର ଆଲମ ମାର୍କେଟରେ ରଇସ୍ ଆଲମଙ୍କର ଡ୍ରେସ୍ ଦୋକାନ। ଅଗଷ୍ଟ 15 ତାରିଖରେ ପୁଅର ଜନ୍ମଦିନ ଅବସରରେ ରାତି 11ଟା 59ରେ ସୋସିଆଲ ମିଡିଆରେ ସେ ଏକ ଅଫର ଘୋଷଣା କରିଥିଲେ। ମାତ୍ର 16 ଟଙ୍କାରେ ସୁଟ୍, ଜିନ୍ସ, ସାର୍ଟ ସମେତ ଯେକୌଣସି ରେଡିମେଡ୍ ପୋଷାକ କିଣିବାର ସୁଯୋଗ ଦେଇଥିଲେ, ତାହା ପୁଣି କେବଳ 16 ମିନିଟ୍ ପାଇଁ। ଅଫରର ଭିଡିଓ ଭାଇରାଲ ହେବା ପରେ ରାତିରୁ ହିଁ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଥିଲା। କିଛି ସମୟ ମଧ୍ୟରେ ପ୍ରାୟ 3ରୁ 4 ହଜାର ଲୋକ ଦୋକାନ ଆଗରେ ପହଞ୍ଚି ଯାଇଥିଲେ। ଏମିତିକି ଆଗେ କପଡ଼ା କିଣିବାକୁ ସୃଷ୍ଟି ହୋଇଥିଲା ଦଳାଚକଟା ପରିସ୍ଥିତି। ଅନେକ ଲୋକ ପରସ୍ପର ଉପରେ ପଡ଼ିଯିବା ସହ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ତେବେ ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ହଟାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏପରିକି ଭିଡ଼ ନିୟନ୍ତ୍ରଣ ପାଇଁ ଲୋକଙ୍କ ଉପରେ ମୃଦୁ ଲାଠିଚାଳନା ମଧ୍ୟ କରାଯାଇଥିଲା। ସେପଟେ ଏତେ ବଡ଼ ଭିଡ଼ ଦେଖି ଦୋକାନୀ ଆଲମ ଦୋକାନରେ ତାଲା ପକାଇ ସେଠାରୁ ଚାଲିଯାଇଥିଲେ। ପୋଲିସ ତାଙ୍କ ଭାଇଙ୍କୁ ଥାନାକୁ ନେଇ ପଚରାଉଚରା କରିଥିବା ବେଳେ ବିନା ଅନୁମତିରେ ଏଭଳି ଭିଡ଼ ଜମା କରିଥିବା ଅଭିଯୋଗରେ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। Bureau report, OTV.